ଓଡ଼ିଶାକୁ ବିପଦ ନଥିଲେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି, ବଢୁଛି ପବନର ବେଗ। ତେଣୁ ଆଜିଠୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଆଜି ଅପରାହ୍ନ ସୁଦ୍ଧା ଫେରି ଆସିବାକୁ କୁହାଯାଇଛି। ଆଜି ପବନର ବେଗ ଘଣ୍ଟା ପ୍ରତି 40ରୁ 65 କିଲୋମିଟର ରହିବ। 23 ତାରିଖ ସକାଳେ 50ରୁ 70, 24 ତାରିଖ ସକାଳେ 65ରୁ 85, 25 ତାରିଖ ସକାଳେ 80ରୁ 100 ଏବଂ ସନ୍ଧ୍ୟାବେଳକୁ 90ରୁ 110 କିଲୋମିଟର ବେଗରେ ବହିବ ପବନ।
ଓଡ଼ିଶାରେ ବାତ୍ୟାର ପବନ ବେଶୀ ନ ହୋଇପାରେ, କିନ୍ତୁ ସମୁଦ୍ରରେ ତାର ପବନର ବେଗ ଅଧିକ ରହିବ, ଯାହାଫଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନେ ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟାହ୍ନ ପୂର୍ବରୁ ସ୍ଥଳଭାଗକୁ ଫେରିଆସିବେ ଏବଂ ଆଉ କେହି ସମୁଦ୍ର ଭିତରକୁ 26 ତାରିଖ ପର୍ଯ୍ୟନ୍ତ ନ ଯିବେ, ଏଥିପାଇଁ ଆମେ ଅନୁରୋଧ କରିବୁ। କୃଷି ବିଭାଗକୁ କୁହାହେଇଛି ସେମାନେ ତାଙ୍କର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ତାଙ୍କର ଆବଶ୍ୟକୀୟ ଉପଦେଶ ଜାରି କରିବେ ଏବଂ ସେହି ଅନୁସାରେ ମୁଁ ଅନୁରୋଧ କରିବି ସମସ୍ତେ ସେଇ ଉପଦେଶକୁ ମାନିଲେ ଆମର କ୍ଷତିକୁ ଆମେ କମେଇ ପାରିବା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ମତ୍ସ୍ୟଜୀବୀମାନଙ୍କ ପାଇଁ ଆଲର୍ଟନେସ୍ ଜାରି କରାଯାଇଛି, ଆଜି ଅପରାହ୍ନ ସୁଦ୍ଧା ସେମାନଙ୍କୁ ଫେରିବାକୁ କୁହାଯାଇଛି, କାହିଁକିନା ଯଦିଓ ଓଡ଼ିଶା ଉପକୂଳରେ ଏତେଟା ପ୍ରଭାବ ପଡ଼ିବନି ତଥାପି ସଜାଗ ରହିଛନ୍ତି ବର୍ଷା ନେଇ, କିନ୍ତୁ ସମୁଦ୍ର ଅଶାନ୍ତ ରହିଛି, ଯାହା ବର୍ତ୍ତମାନ ଏସ୍ଆରସି ବି ସୂଚନା ଦେଉଥିଲେ। ପ୍ରଭାତ।
ହଁ, ନିଶ୍ଚିତ ଭାବରେ ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ କୁହାଯାଇଛି। ମତ୍ସ୍ୟଜୀବୀମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ସେମାନଙ୍କର ସଂଘ ଥ୍ରୋରେ ମଧ୍ୟ କୁହାଯାଇଛି, ସେମାନେ ମଧ୍ୟ ଫେରି ଆସିଛନ୍ତି। ତିନିଟା କାଟାଗୋରୀରେ ଆମେ ସ୍ପଷ୍ଟ କରିବାକୁ ଚାହୁଁ, ତିନିଟା କାଟାଗୋରୀ ବୋଟ୍ ଯାଏ ସମୁଦ୍ରକୁ ମାଛ ଧରିବା ପାଇଁ। ଗୋଟେ କାଟାଗୋରୀ ହେଉଛି ବଡ଼ ବଡ଼ ଟ୍ରଲର, ଯେଉଁଗୁଡ଼ିକ 15 ଦିନ, 10 ଦିନ, 20 ଦିନ ପର୍ଯ୍ୟନ୍ତ ମତ୍ସ୍ୟ ମାରିବା ପାଇଁ ଯାଆନ୍ତି ଏବଂ ସମୁଦ୍ର ଭିତରେ ସେମାନେ ବୁଲନ୍ତି ଏବଂ ମାଛ ପାଖାପାଖି 20 କୁଇଣ୍ଟାଲ, 30 କୁଇଣ୍ଟାଲ, 50 କୁଇଣ୍ଟାଲ ମାଛ ଧରିକି ସେମାନେ ଫେରନ୍ତି। ଅନ୍ୟ ଏକ କାଟାଗୋରୀ ହେଉଛି ଯେଉଁ ବୋଟ୍ ଗୁଡ଼ିକ ଯାଏ, ଭୁଟୁଭୁଟି ବୋଟ୍, ସେମାନେ ମାକ୍ସିମମ୍ 2 ଦିନ, ଗୋଟେ ଦିନ, 2 ଦିନ ରହିଥାନ୍ତି। ଆଉ ଅନ୍ୟ ଯେଉଁ କଣ୍ଟ୍ରି ବୋଟ୍ ଗୁଡ଼ିକ ରହୁଛି, ସେମାନେ ଯେଉଁ ସମୁଦ୍ରକୁ ଯାଆନ୍ତି 10 କିଲୋମିଟର, 5 କିଲୋମିଟର ଭିତରେ, ସେମାନେ କେବଳ ଗୋଟିଏ ଦିନରେ ଫେରି ଆସନ୍ତି। ଆଉ ଯେଉଁମାନେ ଲମ୍ବା ସମୟ ରୁହନ୍ତି ପ୍ରଥମ କାଟାଗୋରୀ, ସେମାନେ ସମସ୍ତେ ପ୍ରାୟତଃ ଆମେ ଆଜି ଯାହା ଖବର ନେଉଥିଲୁ, ସମସ୍ତେ ପ୍ରାୟ ସେମାନଙ୍କର ଫିସିଂ ବାତିଲ କରି ସେମାନେ କୂଳରେ ରହିଛନ୍ତି ଏବଂ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାର ବିଶେଷ କୂଳରେ ରୁହନ୍ତି ନାହିଁ, ପାରାଦୀପ ଏବଂ ବାଲେଶ୍ୱରରେ ରୁହନ୍ତି। ସେମାନଙ୍କର ବୋଟ୍ ସବୁ ଆସିକରି ପହଞ୍ଚି ସାରିଛି, ଆମେ ଯାହା କିଛି ସମୟ ପୂର୍ବରୁ ବୁଝୁଥିଲୁ। ଆଉ ଯେଉଁମାନେ 2-3 ଦିନ ପାଇଁ ଯାଆନ୍ତି, ସେମାନେ ଆଜି ସକାଳୁ ଅଳ୍ପ କିଛି ବାହାରି ଯାଇଥିଲେ, ଯେ ଜାଣିନଥିଲେ, ସେମାନଙ୍କୁ ଇନଫର୍ମ କରାହେଇ ସାରିଛି। ତାଙ୍କର ଯେଉଁ ମାଧ୍ୟମ ଅଛି, ୱାରଲେସ୍ ମାଧ୍ୟମ, ଯେଉଁ ମାଧ୍ୟମ ଅଛି, ଇନଫର୍ମ କରାଯାଇଛି ଏବଂ ସେମାନେ ମଧ୍ୟାହ୍ନ ଭିତରେ ସମସ୍ତେ ଆସିଯିବେ ବୋଲିକିରି ସୂଚନା ଦେଇଛନ୍ତି, ବିଭାଗକୁ ସୂଚନା ଦେଇଛନ୍ତି, ବିଭାଗ ସୂଚନା ପାଇସାରିଛି। ଯେଉଁମାନେ ଡେଲି ଯାଆନ୍ତି ଆଉ ଡେଲି ରିଟର୍ଣ୍ଣ କରନ୍ତି, ସେମାନଙ୍କ ଭିତରୁ ବିଶେଷ ଯାଇନାହାନ୍ତି, କାଁ ଭାଁ କୋଉଠି ଯାଇଥିବେ ବୋଲିକିରି ବର୍ତ୍ତମାନ ଯାଞ୍ଚ କରାହେଉଛି। ତେଣୁ ମାଇକିଂ ଜରିଆରେ ବର୍ତ୍ତମାନ ଗତକାଲିଠାରୁ ସବୁ ଜେଟି ଏରିଆ, ଯେଉଁଟା ଆମର କେନ୍ଦ୍ରାପଡ଼ାରେ ଯଦି କହିବା ଖରନାସୀ ଏରିଆ କୁହନ୍ତୁ, ଜମ୍ବୁ ଏରିଆ କୁହନ୍ତୁ କିମ୍ବା ରାଜନଗର କିଛି ଅଞ୍ଚଳ କୁହନ୍ତୁ, ସେସବୁ ଅଞ୍ଚଳରେ ମାଇକିଂ କରାଯାଇଛି ଏବଂ ସେମାନେ ମଧ୍ୟ ସଚେତନ ଅଛନ୍ତି। ଆମେ ଜଣେ ଟ୍ରଲର ଡ୍ରାଇଭରଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ କହିବା କଥା ଯେ ସମୁଦ୍ର ଭିତରେ ଏଠିକି ଆସିଲା ପରେ ଆମେ ଜାଣିପାରୁନୁ, କିଛି ବାତ୍ୟା ଭଳି ଲାଗୁନାହିଁ କିଛି, କିନ୍ତୁ ସମୁଦ୍ର ଭିତରେ ସେ ଗତକାଲି ଫେରିଥିଲେ। ସମୁଦ୍ର ଭିତରେ ପ୍ରାୟ ପ୍ରବଳ କରେଣ୍ଟ ଚାଲୁଛି, ପାଣି ଉତ୍ତର ଆଡ଼କୁ ଚାଲୁଛି, ଯେଉଁଥିରେ କି ବୋଟ୍ ଉଠେଇବା ସମ୍ଭବ ହେଉନାହିଁ। ଆଉ ଯେଉଁ ବାତ୍ୟା ଆସୁଛି ସେ ସମୟରେ ସେମାନଙ୍କ କହିବା କଥା ଏତେ ରୋଲିଂ ରହିବ ଯେ ଦରକାର ପଡ଼ିଲେ ସେ ଟ୍ରଲରକୁ ଓଲଟେଇ ଦେଇପାରିବ। ତେଣୁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଯାହା ପାଣି ବିଭାଗ ୱାର୍ଣ୍ଣିଂ ଦେଇଛନ୍ତି, ସେମାନଙ୍କ ପାଇଁ ଭଲ ହେଇଛି ବୋଲିକି ସେମାନେ ମଧ୍ୟ କହିଥିଲେ।
ଏବଂ ଜିଲ୍ଲା ପ୍ରଶାସନ ମାଇକ୍ ଯୋଗେ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଦେଇଛି। ସଚେତନ ସାବଧାନ ରହିବା ଦିଗରେ ନିହାତି ଭାବରେ ଲୋକଙ୍କୁ ଆଲର୍ଟ ବର୍ତ୍ତମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ବିଶେଷ ସୂଚନାରେ ଆମ ସହିତ ରହିଥିଲେ।